ସରକାରୀ ସହାୟତା ପ୍ରୋତ୍ସାହନ ଅଭାବରୁ ଏବେ ନିଜ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି କୁଶଳୀ କାରିଗର। ଦିନକୁ ଦିନ ଲୋପ ପାଇବାକୁ ବସିଛି ଚାନ୍ଦୁଆ କାରିଗରର ହସ୍ତକଳା। ଅର୍ଥ ଅଭାବରୁ ଗ୍ରାହକଙ୍କର ଚାହିଦା ମେଣ୍ଟାଇ ପାରୁନାହାନ୍ତି ଦ୍ୱିତୀୟ ପିପିଲି କୁହାଯାଉଥିବା ବୌଦ୍ଧ ଜିଲ୍ଲାର ବୁଟୁପାଲି ଚାନ୍ଦୁଆ କାରିଗର। ଦେଖନ୍ତୁ ଆମର ଏହି ରିପୋର୍ଟ।
ବଜାରରେ ଝଲସୁଛି ବୌଦ୍ଧର ଚାନ୍ଦୁଆ। ଚାନ୍ଦୁଆରେ ଝଲସୁଛନ୍ତି କାଳିଆ ସାଆନ୍ତ। ଯୋଡ଼ି ମୟୂରଙ୍କୁ ଚାନ୍ଦୁଆରେ ସ୍ଥାନ ଦେଇଛନ୍ତି କାରିଗର। ହାତରେ ଛୁଞ୍ଚି ସୂତା ଧରି ଚାନ୍ଦୁଆକୁ ବେଶ୍ ଆକର୍ଷଣୀୟ କରୁଛନ୍ତି କାରିଗର। ମହାପ୍ରଭୁଙ୍କ ଛତ୍ର, ବାନା, ତରସା, ଆଲ୍ଟୋ ଅନେକ ପ୍ରକାର ଚାନ୍ଦୁଆ ତିଆରି କରି ସୁନ୍ଦର ରୂପ ଦେଉଛନ୍ତି ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳର କାରିଗର। ପିପିଲି ପରି ଏମାନେ ମଧ୍ୟ ଚାନ୍ଦୁଆ ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏବେ ଆର୍ଥିକ ପ୍ରୋତ୍ସାହନ ଅଭାବରୁ ବୌଦ୍ଧ ଜିଲ୍ଲାର ଚାନ୍ଦୁଆ ବ୍ୟବସାୟ ବୁଡ଼ିବାକୁ ବସିଛି। ଜିଲ୍ଲା ଶିଳ୍ପ କେନ୍ଦ୍ର ଋଣ ଦେଉନଥିବାରୁ କାରିଗର ଚାନ୍ଦୁଆ ପାଇଁ କଞ୍ଚାମାଲ କିଣିପାରୁନଥିବା କ୍ଷୋଭର ସହ କହିଛନ୍ତି।
ଏଇଟା କାଁ ହେଉଛି କି ଆମର ଏଇଠି ବାଉଁଶର କାମର ଛତ୍ର, ତରାସ, ବେଞ୍ଚଣା, ବାନା, ଛତ୍ର ସବୁ ନିଜେ କରିକିନା କରୁଛୁ ପରିଶ୍ରମରେ। ଆଉ ଏଇ ଜିନିଷ ବି ଖାଲି 2 ମାସ ଆମର ଏଇନା ବେପାରଟା ହେଉଛି, ଆର୍ ଆଗେ ବସି ରହୁଛୁ। ଆମର ତ କିଛି ଆଉ ଇନକମ୍ ନାଇଁ ହେବାର୍। ଆଉ ଆମକୁ ଟିକେ ଅନ୍ୟ ଧନ୍ଦାରେ ବ୍ୟବସ୍ଥାରେ ଯଦି ଯୋଜନା କରିଦେଲେ ଆମେ ଆଉ ଟିକେ ଟିକେ ଉନ୍ନତି କରତୁ। ଆଉ କିଛି ସହଯୋଗ ମିଳୁନାହିଁ, କିଛି ନାହିଁ।
ବୌଦ୍ଧ ଜିଲ୍ଲାର ବୌଦ୍ଧ ସହର ବୁଟପାଲିଠାରେ ପିପିଲି ପରି ଏକ ଚାନ୍ଦୁଆ କାର୍ଯ୍ୟ କରାଯାଉଛି। ବୁଣାକାରମାନେ ସେମାନେ ତାଙ୍କ ଯେଉଁ ଚାନ୍ଦୁଆ ତିଆରି କରୁଛନ୍ତି ତାହା ପିପିଲି ଚାନ୍ଦୁଆ ଠାରୁ ମଧ୍ୟ କିଛି କମ୍ ନୁହେଁ। କିନ୍ତୁ ଦୁଃଖର କଥା ଯେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଏବଂ ପ୍ରଶାସନର ପ୍ରୋତ୍ସାହନ ତଥା ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ସେମାନେ ତାଙ୍କର କୌଳିକ ବୃତ୍ତିରୁ ଧୀରେ ଧୀରେ ନିବୃତ୍ତ ହେବାକୁ ବସିଲେଣି।
ପିପିଲି ଭଳି ବୌଦ୍ଧ ଚାନ୍ଦୁଆର ମଧ୍ୟ ବେଶ୍ ଚାହିଦା ରହିଛି। ସ୍ୱଳ୍ପ ଅର୍ଥ ଏବଂ ନିଜ ଦକ୍ଷତା ବଳରେ ନିଖୁଣ ଚାନ୍ଦୁଆ କରି ଗ୍ରାହକଙ୍କ ମନ ଜିଣୁଛନ୍ତି ବୁଟୁପାଲିର କାରିଗର। ବିନା ସରକାରୀ ପ୍ରଶିକ୍ଷଣ, ବିନା ଆର୍ଥିକ ସହାୟତା ସାଙ୍ଗକୁ ଅଭାବୀ ବିକ୍ରି କାରିଗରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେପଟେ ପ୍ରୋତ୍ସାହନ ପାଇଁ 30 ଜଣ କାରିଗରଙ୍କୁ ଚିହ୍ନଟ କରାଯାଇଥିବା କହିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ।
ଆମର ବୌଦ୍ଧ ଜିଲ୍ଲାକୁ ଦ୍ୱିତୀୟ ପିପିଲି ବୋଲି କୁହାଯାଉଛି। ପିପିଲି ଆପଣମାନେ ଜାଣିଛନ୍ତି, ପିପିଲି ଚାନ୍ଦୁଆ ଓଡ଼ିଶାରେ ଘରେ ଘରେ ଲୋକ ଜାଣିଛନ୍ତି। ଆଉ ମୁଁ ଏଠି ଯାହା ଦେଖୁଛି, ଲୋକଙ୍କର ବହୁତ ଆଗ୍ରହ ଅଛି। ଯେଉଁ ଆମର ବୁଣାକାର କମ୍ୟୁନିଟି ମାନେ ଅଛନ୍ତି ଏ ଜିଲ୍ଲାରେ ବହୁତ ଅଛନ୍ତି, ଆଉ ସେମାନେ ଅଲରେଡ଼ି ଚାନ୍ଦୁଆ କାମ ବି କରୁଛନ୍ତି। ଆଉ 2 ନମ୍ବର ହେଲା ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁମାନେ ଅଲରେଡ଼ି ସ୍କିଲ୍ଡ ଠିକ୍ ଅଛି, ଯେଉଁମାନେ ତାଙ୍କର ସ୍କିଲ୍ ଏତେ ନାହିଁ ଶିଖୁଛନ୍ତି, ତାଙ୍କ ପାଇଁ ଆମର ଟ୍ରେନିଂର ପ୍ରୋଭିଜନ୍ ଅଛି। ତାକୁ ଆମେ କହୁଛୁ କାପାସିଟି ବିଲ୍ଡିଂ। ତାଙ୍କର କାପାସିଟି କେମିତି ଏନହାନ୍ସ ହେବ, ସ୍କିଲ୍ ଅପଗ୍ରେଡ଼େସନ୍ ହେବ ସେ ଆର୍ଟିଜାନ୍ ମାନଙ୍କର, ତାଙ୍କୁ ନେଇକି ଅଲରେଡ଼ି ଟ୍ରେନିଂ ପ୍ରୋଗ୍ରାମ୍ ଆମର ଅଲରେଡ଼ି ଆମେ ଲାଇନ୍ରେ ଅଛୁ।
ଲୁପ୍ତ ହେବାକୁ ଯାଉଥିବା ବୌଦ୍ଧର ଚାନ୍ଦୁଆ କାରିଗରକୁ ବଜାୟ ରଖିବା ସହ ଏହାର ଉନ୍ନତି ଦିଗରେ ସରକାର ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।